ଆଉ ମୋର ପୁରା ଭରସା କି ଯେମିତିଆ ଗତ ଥର ୨୦୦୨ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକ ବି ମୁଁ ନିଶ୍ଚୟ ଜିତିବି। ଧନ୍ୟବାଦ।
ଯଦି ଦେଖିବା ତାହେଲେ ଦୁଇଟି ଆସନ ଆପଣଙ୍କ ପାଖକୁ ଯାଉଛି, କିନ୍ତୁ ଯୋଉ ଚତୁର୍ଥ ଆସନ ସେ ନେଇ ଗୋଟେ ଘମାଘୋଟ ଲଢ଼େଇ ଏବଂ ବିଜୁ ଜୟନ୍ତୀରେ ବିଜୁ ଲିଗାସିକି ନେଇକି ଏ ଲଢ଼େଇ ହେଉଛି, ପ୍ରକୃତପକ୍ଷେ ବିଜୟ କାହାର ହବ?
ଆପଣ ଦେଖନ୍ତୁ, ଆଜି ଏ ଯେଉଁ ରାଜ୍ୟସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଅଫିସିଆଲ କ୍ୟାଣ୍ଡିଡେଟ୍ ହିସାବରେ ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ଏ ଦୁଇ ଜଣଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡ ମୋହର ମାରିଥିଲା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ଜଣଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୁରା ବିଧାନସଭାର ସଦସ୍ୟ, ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସାମ୍ନାରେ ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। ଏବଂ ତୃତୀୟ କ୍ୟାଣ୍ଡିଡେଟ୍ ଯିଏକି ଆମର ଦିଲ୍ଲୀପ ରାୟ, ସେ ଭାରତୀୟ ଜନତା ପାର୍ଟି ସମର୍ଥିତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ପତ୍ର ସବୁ ବିଧାୟକ, ମନ୍ତ୍ରୀ ପରିଷଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ଇଏ ନାମାଙ୍କନ ପତ୍ର ତିନିଟା ଯାକ କାୟମ ରହିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଘୋଷଣା କରାଯିବ।
ଆଜ୍ଞା, ମୁଖ୍ୟମନ୍ତ୍ରୀ କାହା ପ୍ରସ୍ତାବ ପଡ଼ିଲେ? ସଂଖ୍ୟା କେମିତି ଆସିବ?
ଆପଣ ଦେଖନ୍ତୁ, ଆସନ୍ତାକାଲି ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଲା ପରେ ନେକ୍ସଟ କାର୍ଯ୍ୟପନ୍ଥା ସରକାରୀ ସ୍ତରରେ ଘୋଷଣା କରାଯିବ।